ଆରପାରିରେ ଶିଶୁ କଳାକାର ରାହୁଲ କୋଲି। ଗୁଜୁରାଟୀ ଫିଲ୍ମ ଛେଲୋ ଶୋର ଶିଶୁ କଳାକାର ରାହୁଲ କୋଲିଙ୍କର କ୍ୟାନ୍ସରରେ ଦେହାନ୍ତ ହୋଇଛି। ଚଳିତ ବର୍ଷରେ ଓସ୍କାରରେ ଛେଲୋ ଶୋ ପ୍ରବେଶ କରିଥିଲେ। ଏହି ଫିଲ୍ମଟି ଅକ୍ଟୋବର 14ରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ 15 ବର୍ଷୀୟ ରାହୁଲ ବିଶ୍ୱରୁ ବିଦାୟ ନେଇଛନ୍ତି। ରାହୁଲ କୋଲିଙ୍କ ପିତା ଅଟୋ ରିକ୍ସା ଚଲାନ୍ତି। ସେ ତିନି ଭାଇ ଭଉଣୀଙ୍କ ମଧ୍ୟରେ ବଡ଼ ଥିଲେ। କୋଲିଙ୍କ ପିତା କହନ୍ତି, ଅକ୍ଟୋବର 2 ଦିନ ସେ ଜଳଖିଆ ଖାଇଥିଲେ ଏବଂ ବାରମ୍ବାର ଜ୍ୱର ପରେ ରାହୁଲ ତିନିଥର ରକ୍ତବାନ୍ତି କରିଥିଲେ। ଏହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ରାହୁଲ କୋଲିଙ୍କ ଫିଲ୍ମ ଛେଲୋ ଶୋ ଓସ୍କାର 2023 ପାଇଁ ଭାରତର ଅଫିସିଆଲ ଏଣ୍ଟ୍ରି ଭାବରେ ମନୋନୀତ ହୋଇଛି। ଏହି ବେଷ୍ଟ ଫିଚର ଫିଲ୍ମ ବର୍ଗ ପାଇଁ ପଠାଯାଇଛି। ଆମେରିକାର ନିର୍ଦ୍ଦେଶକ ପାନ୍ ନଲିନଙ୍କ ଦ୍ୱାରା ଏହି ଫିଲ୍ମର ନିର୍ଦ୍ଦେଶନା ଦିଆଯାଇଛି। Roy Kapoor Films, Jugaad Motion Pictures, Monsoon Film ଏବଂ ଚେଲୋ ଶୋ LLP ଦ୍ୱାରା ନିର୍ମିତ। ଏହା ସାମ୍ ଗୋଲ୍ଡୱିନ୍ ଫିଲ୍ମସ୍ ଦ୍ୱାରା ଆମେରିକାରେ ମୁକ୍ତିଲାଭ କରିବ। ରୟ କପୁର ଫିଲ୍ମସ୍ PVR cinema ସହଭାଗିତାରେ ଭାରତରେ ଏହି ଫିଲ୍ମ ବିତରଣ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।